ନବ ଦାସ ହତ୍ୟା ଘଟଣାରେ ନୂଆ ସସ୍ପେନ୍ସ। ନବ ହତ୍ୟା ପଛରେ ପାଣ୍ଡିଆନ ଭିଲିଆନ। ପରଦା ପଛରେ ରହି ରଚୁଥିଲେ ବଡ଼ ଷଡ଼ଯନ୍ତ୍ର। ଆଗରେ ଥିଲା ଗୋପାଳ, ପଛରେ ଫୁଟିଥିଲା ଗୁଳି। ପାଣ୍ଡିଆନଙ୍କ ଇଙ୍ଗିତରେ ହୋଇଥିଲା ନବ ମୃତ୍ୟୁର ଷଡ଼ଯନ୍ତ୍ର। କ୍ରାଇମବ୍ରାଞ୍ଚ ଗିଳିଛି ସାଙ୍ଘାତିକ ତଥ୍ୟ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡ ତଦନ୍ତରେ ଲୁଚିଛି ଅନେକ ଗୁମର। ସେଥିରୁ ବହୁ ସମ୍ବେଦନଶୀଳ ତଥ୍ୟକୁ କ୍ରାଇମବ୍ରାଞ୍ଚ ଗିଳି ଦେଇଛି। କିଛି ତଥ୍ୟକୁ ଲୁଚାଇଛି ତ ଆଉ କିଛିକୁ ନଷ୍ଟ କରିଥିବା କୁହାଯାଉଛି। ଯଦି ଏସବୁ ସତ୍ୟ, ତେବେ ଏତେ ଜଘନ୍ୟ କାରନାମା କ୍ରାଇମବ୍ରାଞ୍ଚ କାହା ନିର୍ଦ୍ଦେଶରେ କରିଛି? କାହାକୁ ସୁରକ୍ଷା ଦେବାକୁ ଏସବୁ କରାଯାଇଛି? କାହିଁକି ନବ ଦାସ ହତ୍ୟାକାଣ୍ଡ ତଦନ୍ତରେ ଏତେ ବଡ଼ ବଡ଼ ପ୍ରଶ୍ନ ଛାଡ଼ିଯାଇଛି? ଯଦି ଏସବୁ ସତ୍ୟ, ତେବେ ଏତେ ଜଘନ୍ୟ କାରନାମା କ୍ରାଇମବ୍ରାଞ୍ଚ କାହା ନିର୍ଦ୍ଦେଶରେ କରିଛି? କାହାକୁ ସୁରକ୍ଷା ଦେବାକୁ ଏସବୁ କରାଯାଇଛି? କାହିଁକି ନବ ଦାସ ହତ୍ୟାକାଣ୍ଡ ତଦନ୍ତରେ ଏତେ ବଡ଼ ବଡ଼ ପ୍ରଶ୍ନ ଛାଡ଼ିଯାଇଛି କ୍ରାଇମବ୍ରାଞ୍ଚର ପୂର୍ବତନ ନିର୍ଦ୍ଦେଶକ ଅରୁଣ ବୋଥ୍ରା? ଗୋଟିଏ ଗୋଟିଏ ତଥ୍ୟରୁ ପରଦା ହଟିବା ବେଳକୁ ଏହା ପଛରେ ନବୀନ ସରକାର କାରସାଦି ଥିବା ମଧ୍ୟ ଅଭିଯୋଗ ବଢୁଛି। ଏବେ ସେସବୁ ଗୁମର ପଦାକୁ ଆସୁଥିବାରୁ ବିଜେଡି ଛନ୍ଦି ହୋଇ ପଡ଼ିବ ବୋଲି କୁହାଯାଉଛି। ନବଙ୍କ ହତ୍ୟାକାଣ୍ଡ ତଦନ୍ତ ପୋଲିସ କରୁଥିଲା। ହଠାତ୍ ନବୀନ ସରକାର ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦେଇଦେଲା। ବୋଥ୍ରା ପାତାଳରୁ ପ୍ରମାଣ ଖୋଳିବା ଭଳି ପାଇଖାନା ଟାଙ୍କି ଭିତରୁ ଅଭିଯୁକ୍ତ ଗୋପାଳଙ୍କର ଲେଖା ଧରି ଆଣିଲେ। କେବଳ ସେତିକି ନୁହେଁ, ହତ୍ୟାକାଣ୍ଡର ପ୍ରଥମ ସାକ୍ଷୀ ନବ ଦାସ ବୋଲି ଲେଖିଥିଲେ। ଏହା ବ୍ୟତୀତ ନବଙ୍କ ଗୁଳିବିଦ୍ଧ ସାର୍ଟ ମିଳୁନି। ତାଙ୍କ ଟାୱେଲକୁ କାଳେ ତଦନ୍ତକାରୀ ବାବୁମାନେ ନଷ୍ଟ କରିଛନ୍ତି। ନବଙ୍କ ଦେହରେ ବାଜିଥିବା ଗୁଳିର ପତ୍ତା ବି ନାହିଁ। ଏବେ କଥା ଆସିଲାଣି ନବଙ୍କ ଗାଡ଼ି ପଛରେ ଥିବା ଗାଡ଼ିକୁ 5 ରାଉଣ୍ଡ ଗୁଳି ବାଜିଛି। ଥରେ ସବୁକୁ ସମୀକ୍ଷା କଲେ କାର୍ପଟଦାର ବା ପୁରୁଖା ଆଇପିଏସ୍ ଅରୁଣ ବୋଥ୍ରାଙ୍କ ତଦନ୍ତରେ ଗୋପାଳ ଦାସ ନିର୍ଦ୍ଦୋଷରେ ଖଲାସ ହେବା ନିଶ୍ଚିତ। କେବଳ ସେତିକି ନୁହେଁ, ବୋଥ୍ରା କିପରି ଜାଣିପାରିଲେନି ନବ ଦାସଙ୍କୁ ପ୍ରଥମ ସାକ୍ଷୀ କରାଯାଇଛି? ମୃତ ବ୍ୟକ୍ତି କେବେ ସାକ୍ଷୀ ହୁଅନ୍ତି କି? ପୋଲିସ ମାମଲା କରିବା ବେଳକୁ ନବଙ୍କର ଦେହାନ୍ତ ହୋଇସାରିଥିଲା। ତଥାପି ଏତେ ବଡ଼ ଭୁଲ କିପରି କଲେ? ସେତିକି ନୁହେଁ, ଏ ଘଟଣାରେ ଗୋପାଳକୁ ଗିରଫ କରି ରହିଗଲା କ୍ରାଇମବ୍ରାଞ୍ଚ। ଏବେ 5 ଗୁଳିମାଡ଼ ହୋଇଥିବା ଖବର ବି ଆସିଲାଣି। ଯଦି ଏହା ସତ, ତେବେ ସେତେବେଳେ ସରକାରୀ ଗାଡ଼ିର ଚାଳକ ବା ସେଥିରେ ବସିଥିବା ପିଏସ୍ଓ ମାନେ କାହିଁକି ଏତଲା ଦେଲେନି? ଏତିକିରେ ସରୁନି, ଗୋପାଳଙ୍କ ପିସ୍ତଲରେ 6 ରାଉଣ୍ଡ ଗୁଳି ଥିଲା। ଜବତ ବେଳକୁ 3 ରାଉଣ୍ଡ ଗୁଳି ମିଳିଲା। ସେ ଯଦି 3ଟି ଗୁଳି ଚଳାଇଥିଲେ, ତେବେ ଆଉ 3ଟି ଗୁଳି କିଏ ଚଳାଇଲା? ଏହାର ଅର୍ଥ ଏଥିରେ ଏକାଧିକ ଅଭିଯୁକ୍ତ ଥିବା ସ୍ପଷ୍ଟ ହେଉଛି। ତେବେ ଏଥିରେ ଏକାଧିକ ଅଭିଯୁକ୍ତ ଥିବା ସ୍ପଷ୍ଟ ହେଉଥିବା ବେଳେ କ୍ରାଇମବ୍ରାଞ୍ଚ ଏସବୁକୁ ଧ୍ୟାନ ଦେଲାନି କାହିଁକି? ଏସବୁକୁ ଧ୍ୟାନ ନ ଦେଇ ତଦନ୍ତକୁ ତରବରିଆ ଭାବେ କରି ମାମଲା ଚାପି ଦେବାକୁ ଯୋଜନା ଥିଲା କି? ଯଦି ତଦନ୍ତରେ ବାଟବଣା କରାଯାଇଛି, ତେବେ ଏଥିପାଇଁ କାହାର ଚାପ ଥିଲା ଆଉ କାହିଁକି ଚାପ ପଡୁଥିଲା? ନବଙ୍କ ହତ୍ୟାକାଣ୍ଡର ଫାଇଦା କାହାକୁ ହେଉଛି? ଏସବୁ ଯଦି ସିବିଆଇ ଖୋଲତାଡ଼ କରିବ, ତେବେ ଅନେକ ଗୁମର ଖୋଲିଯିବ। ହୁଏତ ବିଜେଡି ଓ ବିଜେପିର ବଡ଼ ମୁଣ୍ଡିମାନେ ଫସିଯାଇ ପାରନ୍ତି ବୋଲି କୁହାଯାଉଛି। ସେପଟେ ବିଜେପି ସାଂସଦ ପ୍ରଦୀପ ପୁରୋହିତ ନ କହି ନ କହି ବିଜେଡିର ବଡ଼ ପୋଲ୍ କରିଦେଇଛନ୍ତି। ପ୍ରଦୀପ କହିଛନ୍ତି, ନବୀନଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିଲେ, ସେଇ ବ୍ୟକ୍ତି ଏ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ତେବେ ପ୍ରଦୀପଙ୍କ ଏ ବୟାନକୁ ନେଇ ସାଧାରଣରେ ପାଣ୍ଡିଆନଙ୍କ ନାଁ ଖୁବ୍ ଚର୍ଚ୍ଚା ହେଉଛି। ଦେଖାଯାଉ ଏପରି ସମ୍ବେଦନଶୀଳ ମାମଲାକୁ ତଦନ୍ତ ପାଇଁ ମୋହନ ସରକାର ସିବିଆଇକୁ ଦେଉଛନ୍ତି ନା ଚୁପ୍ ରହିଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।